ନମସ୍ତେ। ଶ୍ରୀ ପରମଜ୍ୟୋତି କଳ୍କୀଙ୍କର ଏକ ସୁନ୍ଦର ଅନୁଭୂତି ଶୁଣିବା। ମୁଁ ମଧ୍ୟପ୍ରଦେଶରୁ ପୂଜା, ବର୍ତ୍ତମାନ ଦୁବାଇରେ ଅବସ୍ଥାପିତ। ସମ୍ପ୍ରତି ମୋ ସହିତ ଘଟିଥିବା କିଛି ଘଟଣା ମୁଁ ସମସ୍ତଙ୍କ ସହିତ ବାଣ୍ଟିବାକୁ ଚାହୁଁଛି। ମୁଁ ବର୍ତ୍ତମାନ ପର୍ଯ୍ୟନ୍ତ ସେହି ସ୍ଥିତିକୁ ଅନୁଭବ କରୁଛି। ସାଧାରଣତଃ ମୁଁ ପ୍ରାତଃ 4ଟା ବେଳେ ମୂଳମନ୍ତ୍ର ଜପ କରେ, କିନ୍ତୁ ମୁଁ ଆଜି ସେହି ସମୟରେ ଜପ କରିପାରିଲି ନାହିଁ। ତେଣୁ ଭାବିଲି ଦୈନିକ କରୁଥିବା ପ୍ରାଣାୟାମ ଶୁଣିବା ସମୟରେ ଏହି ଜପ କରିବି। ପ୍ରାଣାୟାମ କରୁଥିବା ସମୟରେ ମୁଁ ଏହା ଶୁଣୁଥିଲି, ତତ୍ସହିତ ମନେ ମନେ ମୂଳମନ୍ତ୍ର ଜପ ମଧ୍ୟ କରୁଥିଲି। ମୁଁ ମୋର ମସ୍ତିଷ୍କରେ ଗତିବିଧିକୁ ଏବଂ ଭାବନା ଗୁଡ଼ିକୁ ନିରୀକ୍ଷଣ କରିବା ପାଇଁ ସକ୍ଷମ ଥିଲି। ସେହି ଭାବନା ଗୁଡ଼ିକ ମଧ୍ୟରୁ କିଛି ଅତୀତ ଏବଂ କିଛି ଭବିଷ୍ୟତ ବିଷୟରେ ଥିଲା। ତୁରନ୍ତ ଶ୍ରୀ କଳ୍କି ମୋତେ ବର୍ତ୍ତମାନକୁ ଫେରାଇ ଆଣିଲେ ଏବଂ ଯେତେବେଳେ ମୁଁ ବର୍ତ୍ତମାନରେ ଥିଲି, ଶ୍ରୀ ଭଗବାନ ମୋ ସହିତ କଥା ହେବାକୁ ଆରମ୍ଭ କରିଦେଲେ। ଶ୍ରୀ ଭଗବାନ କହିଲେ, ଅନୁଭବ କରନ୍ତୁ ଏବଂ ବୁଝିବାକୁ ଚେଷ୍ଟା କରନ୍ତୁ, ଯେତେବେଳେ ଆପଣ ଅତୀତରେ ଥାଆନ୍ତି, ଆପଣ କେବଳ ବଞ୍ଚିଥାନ୍ତି, କିନ୍ତୁ ଯେତେବେଳେ ଆପଣ ବର୍ତ୍ତମାନରେ ଥାଆନ୍ତି, ଆପଣ ବାସ୍ତବରେ ଜୀବନକୁ ଜିଇଥାନ୍ତି। ଶ୍ରୀ ଭଗବାନ ଅତି ସୁନ୍ଦର ଭାବରେ ମୋର ନିଶ୍ୱାସକୁ ମଧ୍ୟ ମୋତେ ଅନୁଭବ କରାଇଲେ। ମୁଁ କାନ୍ଦିବା ବନ୍ଦ କରିପାରିଲି ନାହିଁ, କାରଣ ମୋର ହୃଦୟ କୃତଜ୍ଞତାରେ ଭରି ଯାଇଥିଲା। ମୋର ମାର୍ଗଦର୍ଶନ କରିଥିବାରୁ ତଥା ବର୍ତ୍ତମାନରେ କ'ଣ ହେଉଛି ଏବଂ ଜାଗୃତି କ'ଣ ତାହାର ଅନୁଭବ କରାଇଥିବାରୁ ଶ୍ରୀ କଳ୍କୀଙ୍କୁ ମୁଁ ହୃଦୟରୁ ନିରନ୍ତର କୃତଜ୍ଞତା ଜ୍ଞାପନ କରିଚାଲିଥିଲି। କେବଳ ବର୍ତ୍ତମାନରେ ରହିବା ଏବଂ ନିଜର ନିଶ୍ୱାସକୁ ଅନୁଭବ କରିବା ହିଁ ଜାଗୃତି ବୋଲି ଆମର ପ୍ରିୟ ଶ୍ରୀ ଭଗବାନ ମୋତେ କହିଲେ। ଅନେକ ସମୟ ପର୍ଯ୍ୟନ୍ତ ମୋ ଆଖିରୁ କୃତଜ୍ଞତାର ଅଶ୍ରୁ ବହି ଚାଲିଥିଲା। ମୋତେ ନିଜର ଶ୍ୱାସକ୍ରିୟା ଆଘ୍ରାଣ କରିବା ସବୁକିଛି ଖୁବ୍ ସୁନ୍ଦର ଅନୁଭବ ହେଲା। ମୁଁ ଦେଖୁଥିବା ଆଲୋକ ମୋତେ ଖୁବ୍ ମନୋରମ ଦେଖାଯାଉଥିଲା। ମୂଳମନ୍ତ୍ର ଧ୍ୱନି ଅତି ମଧୁର ଶୁଭୁଥିଲା। ଲାଗୁଥିଲା ଯେପରି ମୋ ଶରୀରର ପ୍ରତ୍ୟେକ ଶିରା ପ୍ରଶିରା ଆମର ପବିତ୍ର ମୂଳମନ୍ତ୍ରକୁ ଜପ କରୁଥିଲେ। ମୁଁ ଏହି ସ୍ଥିତିରେ ଚିରଦିନ ରହିଯିବାକୁ ଚାହୁଁଥିଲି। ହେ ମୋର ପ୍ରିୟ ଶ୍ରୀ କଳ୍କି, ମୋ ଉପରେ ଏହିପରି କରୁଣା ଏବଂ ପ୍ରେମର ବର୍ଷା କରୁଥିବାରୁ ଆପଣଙ୍କୁ ଅଶେଷ କୋଟି ଧନ୍ୟବାଦ ଏବଂ ହୃଦୟରୁ ଅସୀମ କୃତଜ୍ଞତା ଜ୍ଞାପନ କରୁଛି।